ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ନିର୍ବାଚନକୁ ଆଉ ଏକ ସପ୍ତାହ ବାକି ଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ ଜମିଛି ଗାଁ ଗହଳିରେ ନିର୍ବାଚନ ପ୍ରଚାର। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଧଳାପଥର ପଞ୍ଚାୟତରେ ଦେଖିବାକୁ ମିଳିଛି ଜୋରଦାର ପ୍ରଚାର। ନିଜ ସପକ୍ଷରେ ଜନମତ ସୃଷ୍ଟି କରି ପଦବୀ ହାତେଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ତେବେ ଧଳାପଥର ପଞ୍ଚାୟତରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରୁ ଦୁଇ ଗୋଷ୍ଠୀ ପ୍ରାର୍ଥୀ ହେବା ପରେ ନିର୍ବାଚନରେ କାହା ପଲା ଭାରି ରହିବ ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଆଗରୁ ନିର୍ବାଚିତ ହୋଇଥିବା ପ୍ରତିନିଧି ପୁନର୍ବାର ପ୍ରାର୍ଥୀ ଭାବରେ ଠିଆ ହୋଇଥିବା ସମୟରେ ସରପଞ୍ଚ ପଦବୀ ପାଇଁ ଲଢ଼ୁଛନ୍ତି ନୂଆ ପ୍ରାର୍ଥୀ ନାରାୟଣ ସାହୁ।
ରାଜନୀତିରେ ମୁଁ ରାଜନୀତି କରିବାକୁ ଆସିନି ଏଠିକି, ଲୋକଙ୍କ ନିଷ୍ପତ୍ତି କ୍ରମେ ମୁଁ ଆସିଛି। ଲୋକଙ୍କର ସୁବିଧା ଅସୁବିଧା, ଲୋକଙ୍କ ମତାମତ ନେଇକି ମୁଁ ମଧ୍ୟ ଏଠି ପ୍ରାର୍ଥୀ ହେଇଛି। ଆଉ ଯେଉଁମାନେ ମୋତେ ପ୍ରାର୍ଥୀ କରିଛନ୍ତି ସେଇମାନେ ମୋତେ ଭୋଟ ଦେଇକି ଜିତେଇବେ। ମୁଁ ହେଉଛି ନାରାୟଣ ସାହୁ। ଆସନ୍ତା ଯେଉଁ ପଞ୍ଚାୟତ ନିର୍ବାଚନ 16 ତାରିଖରେ ହେବାକୁ ଯାଉଛି, ଆଉ ସେଥିରେ ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ମୁଁ ମଧ୍ୟ ହାତ ଯୋଡ଼ିକି କହୁଛି ଆମର ପଞ୍ଚାୟତବାସୀଙ୍କୁ ମୋତେ ଭୋଟ ଦେଇ ଜିତେଇବା ପାଇଁ ମୋର ଅନୁରୋଧ।
ସେହିପରି ପଞ୍ଚାୟତରେ ହୋଇଥିବା ବିଭିନ୍ନ ଦୁର୍ନୀତିକୁ ମୁଦା କରି ସମିତି ସଭ୍ୟ ପାଇଁ ନିର୍ବାଚନ ଲଢ଼ୁଛନ୍ତି ବିଜୟ କୁମାର ସୁବୁଦ୍ଧି। ପଞ୍ଚାୟତର ଲୋକଙ୍କ ସହ ରହି ସେମାନଙ୍କ ସୁଖ ଦୁଃଖରେ ଭାଗି ହେବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ।
ମୋର ରାଜନୀତିର କିଛି ଅଭିଜ୍ଞତା ଅଛି। ମୋ ପଞ୍ଚାୟତବାସୀଙ୍କର ସୁବିଧା ଅସୁବିଧା ମୁଁ ଭଲ ଭାବରେ ହୃଦୟଙ୍ଗମ କରିସାରିଛି। ପାଣିର ସମସ୍ୟା, ଆଲୋକର ସମସ୍ୟା, ଆବାସ ସମସ୍ୟା, ଏହିପରି ବହୁ ସମସ୍ୟା ପଞ୍ଚାୟତବାସୀଙ୍କର ଅଛି। ଆଉ ମୁଁ ଶପଥ ନେଇଛି, ଯଦି ମୋର ପଞ୍ଚାୟତବାସୀମାନଙ୍କର ଆଶୀର୍ବାଦରେ ମୁଁ ସମିତି ସଭ୍ୟ ଭାବେ ନିର୍ବାଚିତ ହୁଏ, ମୋ ମୁଣ୍ଡରେ ସମସ୍ତଙ୍କର ସୁବିଧା ଅସୁବିଧା ମୁଁ ରଖିଛି, ତାକୁ କେମିତି ମୁଁ ଦୂର କରିବି ସେଥିପାଇଁ ମୁଁ ଶପଥ ନେଉଛି। ଏବଂ ଆସନ୍ତା 16 ତାରିଖରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ଟୁଲ ଚିହ୍ନରେ ସମିତି ସଭ୍ୟ ଭାବେ ପ୍ରାର୍ଥୀ ହେଇଛି ଏବଂ ପଞ୍ଚାୟତବାସୀଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ମୋତେ ମୋର ଟୁଲ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବାକୁ ଆପଣମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି।
ବିଗତ ଦିନରେ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ଶାସକ ଦଳର ପଲା ଭାରି ରହିଥିବା ବେଳେ ଚଳିତ ପଞ୍ଚାୟତ ନିର୍ବାଚନରେ ଦଳୀୟ ଚିହ୍ନ ଥିବା ପ୍ରାର୍ଥୀ ବା ଜନପ୍ରତିନିଧି କୌଣସି ସରପଞ୍ଚ ସମିତି ସଭ୍ୟଙ୍କ ପାଇଁ ସିଧାସଳଖ ପ୍ରଚାର କରୁନାହାନ୍ତି। ଏପରି ସ୍ଥିତିରେ ଲୋକମତ କାହା ସପକ୍ଷରେ ଯିବ ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।